Hi friends, welcome back to another vlog, Smile with ମାନର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ, ଭଲରେ ଥିବେ। ଆମେ ତ ଜ୍ୱର ଭଲ ହେଇଗଲା ପରେ, ମୋତେ ଭଲ ହେଇଗଲାଣି ଜ୍ୱର, ବର୍ଷାକୁ ଜ୍ୱର ଭଲ ହେଇଗଲାଣି। ଜ୍ୱର ପରେ ଆମକୁ ଥଣ୍ଡା ଧରିଦେଇଛି। ପ୍ରାୟ ଜ୍ୱର ହେଲା ପରେ କ'ଣ ଥଣ୍ଡା ହୁଏ, ଜ୍ୱର ଛାଡ଼ି ଯାଇଛି, ଥଣ୍ଡା ହେଉଛି, ଥଣ୍ଡା ଆଉ କାଶ ଲାଗିଛି। ତା ପାଇଁ ଆମେ ଖାଉଛୁ ଆଣ୍ଟି ଆଲର୍ଜିକ୍, ଆଣ୍ଟିବାୟୋଟିକ୍, ଏଗୁଡ଼ା ସବୁ ଚାଲିଛି ଆମର। ଟାଇମ୍ ଲାଗିବ ଟିକେ ଭଲ ମାନେ ହେବା ପାଇଁ। ଆମେ ତ ଠିକ୍ଠାକ୍ ଅଛୁ, ବଟ୍ ଚିନୁର ଟିକେ, ଚିନୁକୁ ଯଦିଓ ଜ୍ୱର ହେଲାନି ଜୋରସୋର, ବଟ୍ ସେ ଆମଠୁ ତା ଦେହଟା ବେଶୀ ଖରାପ ହେଇଗଲା। 2 ଦିନ ହେବ ଖାଇବା ପିଇବା ଟୋଟାଲି ନାହିଁ ତାର, ନିଦ ବି ହେଉନି ଟୋଟାଲି ତାକୁ ରାତିରେ। ଏ ବେଡ଼୍ରୁ ସେ ବେଡ଼୍, କେତେବେଳେ ଡାଇନିଂ ବେଡ଼୍ ପଳେଇ ଯାଉଛି, କେତେବେଳେ ତା ରୁମ୍କୁ ଯାଉଛି, ଏମିତି ହେଉଛି। ନିଦ ହେଉନି ଜମାରୁ, ଖାଉନି ଜମାରୁ, ଏମିତି ବହୁତ। ଆମେ ତାହେଲେ ଯାହା ଖାଉଛୁ ସେ ଖାଉନି। ଏଇଠି ଦେଖନ୍ତୁ, ମୁଁ ବାହାରି ପଡ଼ିଲି। ଜଷ୍ଟ ମୁଁ ବ୍ଲଗ୍ ଛାଡ଼ିଥିଲି ଗତକାଲି, ଯେଉଁ ଫ୍ରେଣ୍ଡ ମୋର ଜଣେ କହିଲେ କି କୁହୁକୁ ଅଦା ରସ ଆଉ ମହୁ ମିଶେଇକି ଦେବା ପାଇଁ। ତ ଅଦା ଗୋଟେ ଥର ଦେଇଛୁ, ଅଦା ସରିଗଲା। ତ ମୁଁ ରେଡ଼ି ହେଇ ପଳେଇଲି। ମୁଁ କହିଲି ହାଟକୁ ଯାଉଛି ଆଉ ଅଦା ଫଦା ନେଇକି ଆସିଛି। ମୁଁ ଡ୍ରେସ୍ ପିନ୍ଧି ବର୍ଷାକୁ ଦେଖାଉଛି, ଦେଖିଲୁ ମୁଁ କ'ଣ ଜରୁଆ ମୁହଁ ଦେଖାଉଛି ମାର୍କେଟରେ? ମୋତେ ଦେଖି ଭାବିବେନି ତ ଇଏ କୋଉଠି ଜର ଫରରୁ ଉଠିକି ଆସିଛି। ବର୍ଷା କହୁଛି ଗୋଟେ ବିନ୍ଦି ଲଗେଇ ଦିଅ। ମୁଁ କହିଲି କିଛି ଲଗେଇବାକୁ ମୋର ଇଚ୍ଛା ନାହିଁ। ତ ଚାଲିଲି ହାଟରୁ ନେଇକି ଆସିବି। ସମୟ ହେଲାଣି ସନ୍ଧ୍ୟା 5ଟା 10। ମୋର କାଶ ଆପଣଙ୍କୁ ଡିଷ୍ଟର୍ବ କରୁଥିବ ମଝିରେ ମଝିରେ, କ'ଣ କରିବା, ଆଡ଼ଜଷ୍ଟ କରିବେ ଟିକେ। ଆଉ କାଶ ହେଉଛି ଆପଣଙ୍କ ସାଙ୍ଗର, କ'ଣ କରିବେ, କାଶ ଥଣ୍ଡା ଛିଙ୍କ ଚାଲିଛି। ତ ଚାଲ। ତ ହାଟକୁ ଗଲେ ମାନେ ମୁଁ ଗୋଟେ ଜିନିଷ ଅଦା ପାଇଁ ଯାଇଛି ନା, ଦେଖନ୍ତୁ ମୋର କେତେଟା ଜିନିଷ ମନେ ପଡ଼ିଗଲା। କିଚେନରେ ଦେଖିଦେଇଥିଲି ତେଲ ସରି ଆସିଲାଣି, ତେଲ ଆଉ କ'ଣ କ'ଣ ମନେ ପଡ଼ିଲା, କୁହୁ ପାଇଁ ଚକୋଲେଟ୍, ବିସ୍କୁଟ୍, ଏମିତି ସବୁ ଜିନିଷ ଯାହା ଯାହା ମନେ ପଡ଼ିବ, ଦେଖିଥିବି ଧର ନଜରରେ ଯାହା ପଡ଼ିଥିବ ସେଇଟାକୁ ଧରିକିରି ପଳେଇ ଆସିବି। ବାର ବାର କାଶ ହେଉଛି ମୋତେ କଥା କହିଲା ବେଳକୁ। ହଉ ଚାଲନ୍ତୁ, ସେମିତି ଟିକେ ମଝିରେ ମଝିରେ କାଶ ହେବ। ଆଉ ତ ହଁ, କାଲି ବ୍ଲଗ୍ ଛାଡ଼ିଲା ପରେ ଜଣେ ସବସ୍କ୍ରାଇବର ମୋର କମେଣ୍ଟ କରିଥିଲେ ଯେ ତମ ଘରକୁ ସବୁବେଳେ ଗେଷ୍ଟ ଆସୁଛନ୍ତି ଆଉ ଏଇ ଟାଇମ୍ରେ ଆସିବା କଥା ନୁହଁ, ସେମାନେ ତାଙ୍କଠୁ ରହିବା କଥା କିନା ତମେ ଡାକିବା କଥା ନୁହଁ। ପାଣିର ସମର ଆସିଲାଣି, ପାଣିର ବି ମାନେ ଅସୁବିଧା ହେବ ଆଉ ଘର ମାଲିକ ଆକ୍ସନ୍ ନେବେ, ଆଉ ଡିଟେଲ୍ ଲେଖିଥିଲେ। ତ ଫାର୍ଷ୍ଟ ମୁଁ କହିବି ବୋଉ କାହିଁ ଆସିଥିଲା, ଆପଣମାନଙ୍କୁ ଜଣାଇ ଦେଉଛି। ବୋଉ ଆସିନଥିଲା ଚିନୁର ଡେଲିଭରି ପାଇଁ ଏଠି ରହିବ ବୋଲି, ମାନେ ହେଲ୍ପ କରିବ ଆମକୁ ବୋଲି, ସେଥିପାଇଁ ଆସିନଥିଲା। ଚିନୁର ଡେଲିଭରି ଟାଇମ୍ ଯେତେ ଯେଉଁ ଡେଟ୍ ପାଖାପାଖି ଦେଇଛନ୍ତି ଡକ୍ଟର, ସେଇ ଡେଟ୍ ଭିତରେ ହିଁ ବୋଉର ଚେକଅପ୍ ରହିଛି ତାର। ଜାଣିଛନ୍ତି ଅଷ୍ଟିଓପୋରୋସିସ୍, ରୁମାଟୋଲୋଜି, ତାକୁ 2 ମାସକୁ ଥରେ କିମ୍ବା 3 ମାସକୁ ଥରେ ଡକ୍ଟର ଯେଉଁ ଡେଟ୍ ଦେଇଛନ୍ତି, ସେଇ ଡେଟ୍ରେ ଯଦି ଆମେ ତାକୁ ଚେକଅପ୍ ନ କରିବୁ ତ ସେଇ ମେଡ଼ିସିନ ଅଧିକା ଦିନ ସେ କଣ୍ଟିନ୍ୟୁ କରିହେବନି। ଏଇଠି ହେଇଗଲାଣି ସନ୍ଧ୍ୟା ଟାଇମ୍, ମୁଁ ଘର ଝାଡ଼ୁ କରୁଛି। ସେମିତି ଟିକେ ଘର ସନ୍ଧ୍ୟା ଧୂପ ଦିଆହେବ, ଘର ଝାଡ଼ୁ କରିଦେଉଛି। ଆଉ ସେପଟେ ଆମ ମିନି ମ୍ୟାଡ଼ାମ୍ ଆମର ବାସନ କୁସନ ମାରି ଦେଉଛନ୍ତି। ତାପରେ ଆମର ସନ୍ଧ୍ୟାର ଚା ହେବ। ଛାଡ଼ନ୍ତୁ ସେ କଥା, ଅଧା କଥା କହିଥିଲି। ତ ଡକ୍ଟର ଯେଉଁ ଡେଟ୍ ଦେଇଛନ୍ତି, ତ ସେଇ ଡେଟ୍ରେ ତାକୁ ଦେଖେଇବାକୁ ପଡ଼ିବ, କାରଣ ମେଡ଼ିସିନ ତ ସେଇ ଗୋଟେ ମେଡ଼ିସିନ, ଯେତିକ ମେଡ଼ିସିନ ତାକୁ ଦେଇଛନ୍ତି ସେଇଆକୁ ତ ଆମେ ମନ ଇଚ୍ଛା କଣ୍ଟିନ୍ୟୁ କରିବୁନି ନା 4 ମାସ 5 ମାସ। ତ ଦେଖୁଛନ୍ତି ବୋଉ ରେଗୁଲାର 2 ମାସ 3 ମାସରେ ଆସି ଚେକଅପ୍ ହେଉଛି। ତ ଏବେ ଯେଉଁ ଆସିଲା, ଯେବେ ଚିନୁର ଦେଇଛନ୍ତି ଆମର ଡେଲିଭରି ଡେଟ୍ ଡକ୍ଟର, ସେଇ ଟାଇମ୍ ଭିତରେ ବୋଉର ଡେଟ୍ ପଡ଼ିଯାଉଛି। କ୍ଲିଅରଲି ଆପଣମାନଙ୍କୁ କହିଦେଉଛି, ଯଦି ଡାଉଟ୍ ଥିବ କିଛି ଫ୍ରେଣ୍ଡଙ୍କର ଯେ କାହିଁ ଆସି ଏଠି ଗହଳି କରୁଛନ୍ତି, ଏକରେ ତ ସେମାନେ ବାପା ମା ଗେଷ୍ଟ ବି ନୁହଁ। ତ ମୁଁ ଚିନୁକୁ କହିଲି କି ଆଉ ତୋ ଡକ୍ଟର ତୋର ଏଇ ଡେଟ୍ ଦେଲେଣି ଆଉ ବୋଉର ସେଇ ଟାଇମ୍ରେ ରହୁଛି, ଆଉ ମୁଁ ବୋଉକୁ ଡାକି ଦେଉଛି, ତାର ଚେକଅପ୍ କରି ତାର ମେଡ଼ିସିନ କିଣି ଦେଇକିରି ହେଉଛି ତାର କାମଟା ସରିଦେଲେ। ଆଉ ବାପାଙ୍କର ବି ମନ୍ଥଲି ମେଡ଼ିସିନ ଯିବା କଥା, ଗୋଟେ ମାସର ଲାଷ୍ଟ ନେଇଥିଲେ। ବାପାଙ୍କର ଚେକଅପ୍ ନଥିଲା, ବଟ୍ ମେଡ଼ିସିନ ସେ ଗୋଟେ ମାସର ନେଇଥିଲେ। ଯଦି ଚିନୁ ବେଳକୁ ବୋଉର ଚେକଅପ୍, ବାପାଙ୍କର ମେଡ଼ିସିନ ଏଗୁଡ଼ା ସବୁ ପଡ଼ିଯିବ, ତ ମୁଁ ଏକା ଲୋକ କେମିତି କ'ଣ କରିବି? ଜ୍ୱାଇଁ କ'ଣ ଏକା ସବୁ ବୁଝିପାରିବେ? ଚିନୁର ଖବର ବୁଝିବେ, ଆଡ଼େ ବୁଝିବେ, ସବୁ ବୁଝିପାରିବେ? ତ ସବୁ କିଛି ଦେଖିବାକୁ ପଡ଼େ। ସବୁ କିଛି ଦେଖିକିରି ଆମେ ଡିସିସନ୍ ନେଲୁ, ନାଇଁ ବୋଉ ଆସିକିରି ଏବେ ତାର ଚେକଅପ୍ କରି ପୁରା ବ୍ଲଡ଼ ଟେଷ୍ଟ ହେବ, ଆଉ ତାର ଡାକ୍ତର ଦେଖିବେ ମେଡ଼ିସିନ କ'ଣ ନୂଆ ଚେଞ୍ଜ କରିବେ, ନୂଆ ଲେଖିବେ, ଆଉ ବାପାଙ୍କର ମନ୍ଥଲି ମେଡ଼ିସିନ କିଣା ହେବ। ଏଗୁଡ଼ା ସବୁ କିଣିକି ଆଣିକିରି ବୋଉର ଚେକଅପ୍ କରିକିରି, ବୋଉ ବି ଯେଉଁ ନୂଆ ମେଡ଼ିସିନ କାଳେ ଦେଖିବେ, ଏଇଠି ଖାଇକିରି 3-4 ଦିନ ଦେଖିବ, ଆମକୁ ଟାଇମ୍ ମିଳିବ, ହଁ ସେ ଠିକ୍ଠାକ୍ ଅଛି। ତ ସବୁ କିଛି ଦେଖିକିରି ବୋଉକୁ ମୁଁ ଡାକିକି ତାର ଟେଷ୍ଟ, ବ୍ଲଡ଼ ଟେଷ୍ଟ କରିକି ଡାକ୍ତର ଚେକଅପ୍ କରିଦେଲି, ବାପାଙ୍କର ମେଡ଼ିସିନ କିଣିଦେଲି, ଆଉ ତାଙ୍କର ଯାହା ମନ୍ଥଲି କିଛି ଜିନିଷ କିଛି ଦରକାର ତ ସବୁ କିଣିକି ଆଣିକି ରେଡ଼ି କରିକି ମୁଁ ବାପାଙ୍କୁ କହିଥିଲି ତମେ ଏଇ ଡେଟ୍ରେ ଆସିବ, 28 ତାରିଖରେ। ମୁଁ କହିଲି ଏଇ ଡେଟ୍ରେ ତମେ ଆସିବ, ବୋଉକୁ ନେଇଯିବ।
ତ ଯିବାରେ ଆମର ଟିକେ କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍। ଗାଡ଼ି ଆଣିକି ଆସନ୍ତି ବାପା, ଦେଖିଲେ ଯେମିତି ଗାଡ଼ି ଆଣିକି ଆସିଲେ, ବୋଉ ଗଲା। ତ ସେଇଟା ବ୍ଲଗ୍ରେ ମୁଁ ଡିଟେଲ୍ ବି କହିଛି, ଦେଖେଇଲି ଯେ, ଡିଟେଲ୍ କହିନି, ବୋଉ ଦେଖେଇଲି ଯେ ବୋଉ ଗଲା। ଆଉ ଗାଡ଼ି ବି ଯେଉଁ ଘଣ୍ଟେ 2 ଘଣ୍ଟା ପାଇଁ, ମାନେ ଯେଉଁ ଗାଡ଼ି ଆସିଲା, ଆଉ ପିହୁ ଛୁଆ ଲୋକ, ତାର ଖୁସିରେ ଆମମାନଙ୍କ ପାଖକୁ ପଳେଇ ଆସିଲା, ଜଷ୍ଟ ଖାଲି ଦେଖା କରିଯିବ, ରହି ବି ପାଇଲାନି। ଗୋଟେ ଘଣ୍ଟା 2 ଘଣ୍ଟାରେ ପଳେଇଲା, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। ଆମ ଘର ଏମିତିକି ଆମ ଘରେ ଗେଷ୍ଟ ଆସିଲେ ହିଁ ଭଲ ଲାଗେ। ଗେଷ୍ଟ ତ ଗେଷ୍ଟ ଆସିଲେ ଭଲ ଲାଗେ। ଦୁଇରେ ବାପା ମା, ଘର ଲୋକ, ଶାଶୁ, ଚିନୁର ଶାଶୁ ଶ୍ୱଶୁର, ଚିନୁର ଶାଶୁର ଘର ଲୋକ ଯିଏ ବି ଆସିଲେ, ଆମ ନିଜ ଲୋକ ଆସିଲେ ଆମକୁ ବହୁତ ଭଲ ଲାଗେ। ଆମେ ଏମିତି ଏକାଟିଆ ଏକାଟିଆ ରହିବାକୁ କେବେ ବି ଭଲ ପାଉନା, କେବେ ବି ଭଲ ପାଉନା। କିଛି ଦିନ ରହିଥିବୁ, ଆମ ଘର ଖାଲି ଲାଗିବ, କାହାକୁ କାହାକୁ କହିବୁ ତମେ ଆସୁନ, ତମେ ଆସୁନ, ଏମିତି ହିଁ ସବୁବେଳେ ଆମର ଚାଲେ। ତ ଏଥରକ ବୋଉ ଆସିବାର ରିଜିନ୍ ହେଉଛି ଏଇଟା। ଆଉ କୁହୁ ବେଳକୁ ତ ବୋଉ ଆସିକିରି ପୁରା ଏଇଠି ରୋଷେଇବାସ କରିକି ସବୁ କରୁଥିଲା। ମୁଁ ହସ୍ପିଟାଲରେ, ମୁଁ ଆଉ ଜ୍ୱାଇଁ ଆମେ ହସ୍ପିଟାଲ ଡ୍ୟୁଟି ପୁରା କରୁଥିଲୁ। ବୋଉ ଖାଇବା ପିଇବା ରେଡ଼ି କରିଥିବ, ମୁଁ ନେଇକି ପଳେଇବି ହସ୍ପିଟାଲରେ। ପୁରା ଆମେ ଏନ୍ଜୟ କରୁ। କୁହୁ ବେଳକୁ ଆମେ ହସ୍ପିଟାଲ ଯିବୁ, ପୁରା ଏଇଠୁ ନେଇଯିବୁ ଖାଇବା ପତ୍ର। ମୋ ଯେଉଁ ଜୟନ୍ତୀ ମାଉସୀ ମୋର ଯିଏ ଦେଖିଥିବେ, 4 ନମ୍ବର ମାଉସୀ, ସିଏ ଆସିଥିଲା। ସେଇଠି ପୁରା ନେଇକିରି ଟିଫିନ୍ ଫିଫିନ୍ ନେଇକି ପୁରା ଆସର ଜମେଇକିରି ଧୁମ୍ ବସିକିରି ଖାଉ। ବୋଉ ମୋର ଏଠି ରୋଷେଇବାସ କରିକି ସବୁ ବୁଝିଦିଏ ଖବର। ବୋଉ ମୋର ସେତେବେଳେ ଭଲ ଥିଲା। ଏଥରକ ମୋ ବୋଉ ଯଦି ଭଲ ଥାନ୍ତା, ସବୁ ସେ ବୁଝିଥାନ୍ତା। କିନ୍ତୁ ମୋ ବୋଉ ବୟସ ହେଲାଣି। 12 ବର୍ଷ ତଳେ ଯେଉଁ, ହଁ, 2012 ମସିହାରେ, 11 ବର୍ଷ ତଳେ ସେ କରୁଥିଲା। ଆଉ ଏବେ କ'ଣ ଆଉ ସେ କରିପାରିବ? ତ ତାର ବି ରୋଗ ହେଇଗଲା, ମାନେ ଏମିତି ରୋଗ ପଶିଗଲା, ଆଣ୍ଠୁ ଗଣ୍ଠି ବାତ ଏଗୁଡ଼ା ସବୁ ହେଇଗଲା। ତ ସମୟ ସମୟର କଥା। ଏଇଟା ମୁଁ କହିଥାନ୍ତି ବ୍ଲଗ୍ରେ କେବେ ବି। ଆଉ କାଲି ଯେଉଁ ଏଇ କମେଣ୍ଟ ଆସିଲା, ମୋତେ ବିଲକୁଲ ବି ଭଲ ଲାଗିଲାନି, କାରଣ ବାପା ମା, ଭାଇ ଭଉଣୀ ଏମାନେ ନିଜ ଲୋକ, ଆମର ଝିଅର ଶାଶୁ ଶ୍ୱଶୁର ଏମାନେ ନିଜ ଲୋକ, ଗେଷ୍ଟ ନୁହନ୍ତି। ଗେଷ୍ଟ ଲୋକ ଅଲଗା ଲୋକଙ୍କୁ କୁହାଯାଇପାରେ, କିନ୍ତୁ ଏମାନେ ଗେଷ୍ଟ ନୁହନ୍ତି। ଆଉ ଏମାନେ ବି ଆସନ୍ତି ଯେଉଁ ଟାଇମ୍ରେ। ଆଉ କାଲି ବି ଯେଉଁ 28 ତାରିଖରେ ଯେଉଁ ଆସିଲେ ନା, ସେଇଟା ବି ଡେଟ୍ ଆଗରୁ ଫିକ୍ସ ହେଇଥିଲା ଯେ ବାପା ତମେ ଏଇ ଦିନ ଆସିବ, ଗାଡ଼ି ବାଲାକୁ କହିଦେଇଥିଲେ ଏଇ ଦିନ ଆସିବ, ବୋଉକୁ ନେଇଯିବ। କିନ୍ତୁ ଆମକୁ ଜ୍ୱର ହେଇଯିବ ବୋଲି ନା ଆମେ ଜାଣିଥିଲୁ ନା ସେ ଜାଣିଥିଲେ, କେହି ବି କିଛି ଜାଣିନଥିଲେ। ଆଉ ବାକି ରହିଲା ଘର ଓନର ଆକ୍ସନ୍ ନେବେ, ମୁଁ କହିବି ଆମେ ତ କିଛି କ୍ରାଇମ୍ କରୁନୁ, କ'ଣ କ୍ରାଇମ୍ କରୁଛୁ ଯେ ଘର ଓନର ଆକ୍ସନ୍ ନେବେ ଆମ ଉପରେ? ହେଇ ଆକ୍ସନ୍ କ'ଣ ନେବେ? କହିବେ ଯେ ନୋଟିସ୍ କରିବେ କି ତମେ ଘରେ ଛାଡ଼, ଠିକ୍ ଅଛି, ଆମେ ଅଲଗା ଘର ଦେଖିବୁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତା ବୋଲି ନୁହଁ ଯେ ନିଜ ଲୋକଙ୍କୁ ଆମେ ଛାଡ଼ି ଦେଇକି ସେଲଫିସ୍ ଲାଇଫ୍ ବଞ୍ଚିବୁ। ସେଲଫିସ୍ ଆମେ କେବେ ବି ହେଇନୁ କି ହେଇପାରିବୁନୁ, ଜୀବନରେ କେବେ ବି ହେଇପାରିବୁନୁ। ଆମକୁ ବରଂ କିଏ ମାନେ ଅଲଗା ଦୂର କରିଦେଇକିରି ତାର ସେଲଫିସ୍ ହେଇଯାଇଥିବ। ବହୁତ ଲୋକ ଆମଠୁ ହେଲ୍ପ ପାଇକି, ବହୁତ ସାହାଯ୍ୟ ପାଇକି ଆଭଏଡ଼ କରିଯାଆନ୍ତି ନିଜେ ନିଜେ। ବହୁତ ଏକ୍ଜାମ୍ପଲ୍ ମୋର ଚାରିପଟେ ଅଛି, ଆଉ ବହୁତ ଜ୍ୱଳନ୍ତ ଉଦାହରଣ ଆପଣମାନେ ପାଇଥିବେ। ବହୁତ ଜଣ ବହୁତ ସାରା ହେଲ୍ପ ପାଇକି ମଣିଷ ହେଇକିରି ସେମାନେ ସେଲଫିସ୍ ହେଇଯାଆନ୍ତି। କିନ୍ତୁ ଆମେ ସେଗୁଡ଼ା ସବୁ କେବେ ବି ମାନେ କରିପାରିବୁନୁ, କାହା ସହିତ ସେଲଫିସ୍ ହେଇପାରିବୁନୁ, ଖାସ କରି ନିଜ ଲୋକଙ୍କ ସହିତ। ଅନ୍ୟମାନଙ୍କୁ ଯେଉଁମାନେ ନୁହଁ ରକ୍ତର, ତାଙ୍କୁ ବହୁତ ସାହାଯ୍ୟ କରୁଛୁ, ଆଉ ନିଜ ଲୋକଙ୍କୁ କେମିତି? ନିଜ ଲୋକଙ୍କ ପାଇଁ ଆମ ବ୍ଲଡ଼ ତ, ଆମ ମନ ତ କାନ୍ଦିବ ନା, ଏ ଅସୁବିଧାର ଦୁଃଖର ଅଛି, ଆମେ କେମିତି କରିବୁ? ମୋ ବୋଉର ଚେକଅପ୍ ମୁଁ କେମିତି ତାକୁ ନେଗ୍ଲେକ୍ଟ କରିଦେବି? ତାକୁ ଦେଖେଇବି ନା ସିଓର ଡାକ୍ତରକୁ। ତାପରେ ତାର ବୋଉର କାମ ସାରିଲେ ମୁଁ ଆଡ଼େ ଚିନୁର କାମ ଦେଖିବି ନା, ତାର ଦାୟିତ୍ୱ ନେବି, ତାର କେମିତି କାମଟା ସୁରୁଖୁରୁରେ ହେବ, ସେଥିପାଇଁ ମୁଁ ଏ କାମ ଗୁଡ଼ା ସାରିଲି। ତ ଯେଉଁମାନଙ୍କ ମନରେ ଡାଉଟ୍ ଥିବ, କାରଣ ସେଇ କମେଣ୍ଟରେ 3, 4, 5 ଆସି ଲାଇକ୍ ଦେଇଦେଲି, ମୁଁ ବୁଝିପାରିଲିନି ବ୍ଲଗ୍ଟା ଫୁଲ୍ ସେ ଦେଖିଲେ କି ନାହିଁ। ଯଦି ବି ଦେଖିନାହାନ୍ତି, ପ୍ଲିଜ୍ ଯାଇକିରି ସେଇ ବ୍ଲଗ୍ଟା ଦେଖନ୍ତୁ। ବାପା, ବୋଉ, ପିହୁ ସମସ୍ତେ ପଳେଇଛନ୍ତି, କେହି ବି ନାହାନ୍ତି। ଆଉ ଯଦି ବି ଥାଆନ୍ତେ, ଆମେ ଯଦି ଥାଆନ୍ତେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କଥା ଥିଲା ଏଇଆ ଯେ ମୁଁ ବୋଉ ତ କିଛି କରିପାରିବନି, ବୋଉ ପୁଣି ରହିଲେ ମୁଁ ପୁଣି ସବୁଆଡ଼ୁ କାମ ଗୁଡ଼ା କେମିତି କରିପାରିବି? ଚିନୁର ଖବର ବୁଝିବି କେମିତି, ଘର ଖବର ବୁଝିବି କେମିତି, ବୋଉର ଖବର ବୁଝିବି କେମିତି? ସେଇ ହିସାବରେ ମୁଁ ବୋଉର କାମ ସାରିଦେଲି, ବାପାଙ୍କର ମେଡ଼ିସିନ ଫେଡ଼ିସିନ ସବୁ କିଣା କରିଦେଲି। ସେମାନେ ତାଙ୍କର ଆରାମସେ ମେଡ଼ିସିନ ଫେଡ଼ିସିନ ଖାଇକିରି ଠିକ୍ଠାକ୍ ଥାଆନ୍ତୁ ଗାଁରେ। ଆଉ ମୁଁ ଏଠି ଚିନୁର ଖବର ଠିକ୍ଠାକ୍ ସେ ଆମେ ଖବର ବୁଝିକିରି ତା ଖବର ବି ବୁଝୁ, ଡେଲିଭରିଟା କେମିତି ଭଗବାନଙ୍କ ଦୟାରୁ ସୁରୁଖୁରୁ ହେଇଯାଉ, ଏଇଆ ହେଲା ଆମ ପ୍ଲାନିଂ, ବାକି ଭଗବାନଙ୍କ ଇଚ୍ଛା। ତ ଚାଲନ୍ତୁ ନେକ୍ସଟ ଆମେ ଯିବା। ତ ଏବେ ହେଇଗଲାଣି ରାତି ଟାଇମ୍। କୁହୁ ଶୋଇପଡ଼ିଥିଲା, ତାକୁ ଖୁଆଇକି ଶୋଇପଡ଼ିଥିଲୁ। ମୁଁ ମେଡ଼ିସିନ ଦେବି ବୋଲି ବାହାରିଥିଲି, ବର୍ଷା ଖାଲି ମାଡ଼ି ବସିବ, ନାଇଁ ନାଇଁ ନାଇଁ, ତମେ ଦିଅନି, କାରଣ ସେ ମୋ କଥା ଟିକେ ଶୁଣିବନି। ଆଉ ମୁଁ ତାପରେ ତାକୁ ଟିକେ ଟାଣି ହେଇକିରି କହିବି, ଚିଲେଇକି ଟିକେ କହିବି, ଖା ମେଡ଼ିସିନ, ଖା ମେଡ଼ିସିନ। ସିଏ ତା ଦିଦି ତାକୁ କଣେଇବ, ଧନ ଲୋ ଖା ଲୋ ଧନ ଖା ଧନ ଧନ ହେଇକିରି ତାକୁ ଖୁଆଇବ। ସେ ଚୁଡ଼ୁଥିବ, ଇଏ ତାକୁ ଗୋଟେ ଗୋଟେ ମେଡ଼ିସିନ ଖୁଆଇଥିବ, ଏମିତିକି ତାକୁ ଖୁଆଇଦେବ ବି, ସେ ଚୁଡ଼ୁଥିବ, ଇଏ ତାକୁ ଖୁଆଇଦେବ।
ମୁଁ କହିଲି ଶୁଣିବନି। ତ ଖାଇଲୁ ଯେ ମୋତେ ବିଲକୁଲ ବି କିଛି ପାଟିକୁ କାହିଁ ଭଲ ଲାଗୁନି ଏ ଜ୍ୱର ହେଲା ପରେ। ତ ମୁଁ ହର୍ଲିକ୍ସ ଲାଷ୍ଟରେ ପିଉଛି। ବର୍ଷା କହୁଛି କ୍ଷୀର ହର୍ଲିକ୍ସ, ମୋ ପାଟି ମୋତେ ଦେଲେ, ମୋତେ ଦେଖିଲେ ତାକୁ ବାନ୍ତି ହେଇଯିବ। ସେ ଜମା ପିଇଲାନି, ଚିନୁ ବି ପିଇଲାନି। ମୁଁ ଏକା ହର୍ଲିକ୍ସ ଆଉ ଇଏ ପିଇଲି। ଚାଲନ୍ତୁ, ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବା। ସକାଳ ହେଲେ ମୁଁ ଆପଣମାନଙ୍କୁ ଦେଖା କରିବି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହେଇଗଲା ଆଜିର ମର୍ଣ୍ଣିଂ, ମାନେ ଏଇଟା କାଲି ଥିଲା 1 ତାରିଖ ଯାଇ ଦେଖିଲେ, ଏବେ ହେଇଗଲା 2 ତାରିଖ ମର୍ଣ୍ଣିଂ। ତ କୁହୁକୁ ମୁଁ ଫଟାଫଟ ବ୍ରସ୍ କରେଇକିରି, ପ୍ରବଳ କାଶ ହେଉଛି, ପ୍ରବଳ କାଶ ହେଉଛି। ଏଇଟା ଗୋଟେ କି ପିଲାଟା କେଜାଣି, ତାର କିଛି ଗୋଟେ ଘରୋଇ ରେମେଡ଼ି କାମ ଦେଉନି। ମୁଁ କେତେ କରିବି? ମୋର ଗୋଟେ କଲ୍ ଆସିଗଲା। ତ ସକାଳୁ ନା ମ୍ୟାଡ଼ାମ୍ ସାର୍ ବାର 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 ଫୋନ୍ କରୁଛନ୍ତି, ଦିନ ସାରା ଆମକୁ ବାର ବାର ଫୋନ୍ କରୁଛନ୍ତି, ତମମାନେ କେମିତି ଅଛ, ତମମାନେ କେମିତି ଅଛ, ଚିନୁ କେମିତି ଅଛି? ଚିନୁ ପାଇଁ ସେମାନେ ବେଶୀ ୱରିଡ୍, କାରଣ ଆମମାନଙ୍କୁ ଯେଉଁ ସବୁ ଜ୍ୱର ହେଇଗଲା, ଚିନୁକୁ କ'ଣ ହେଲା, କ'ଣ ହେବ ତାର, ତ ସେମାନେ ବହୁତ ବ୍ୟସ୍ତ। ତ ଏବେ ଏଇନା ମୁଁ ଏଇ ଭଏସ୍ ଓଭର ଦେଲା ବେଳେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଚିନୁ ଖବର କ'ଣ କୁହ। ତ କୁହୁକୁ ମୁଁ ଖାଇବାକୁ ଦେଇଛି। ଏପଟେ ଦେଖନ୍ତୁ, ଜ୍ୱରରେ ଘର ଦ୍ୱାର କିଛି ବି ସଜଡ଼ା ହେଇପାରୁନି। ଆଉ ୱାସିଂ ମେସିନ୍ରେ ମୋ ସ୍ପିନରରେ 3 ଦିନ ହିଁ କପଡ଼ା ଚୁପୁଡ଼ିକି, ସେଦିନ ଲାଷ୍ଟ ଦେଖେଇଥିଲି, ସଫା କରିଥିଲି, ସ୍ପିନରରେ ଚୁପୁଡ଼ା ହେଇ ପଡ଼ୁଛି, ଶୁଖେଇ ପାରିନି, ମନ ନାହିଁ, ଦେହ ଖରାପରେ। ଆଉ ଏ ବେଡ଼ସିଟ୍ ନା ଆମେ ଜ୍ୱରରେ ସବୁ ଘୋଡ଼ା ଘୋଡ଼ି ହେଇକି ଘୋଡ଼େଇ ହେଇଥିଲୁ, ତ ତାକୁ ସବୁ ମୁଁ ୱାଶ୍ କରିବି, କାରଣ ଜ୍ୱରରେ ମେଡ଼ିସିନ ଯେଉଁ ସେଇ ରିପିଟେଡ଼ଲି ସେଇ ଜିନିଷ ମୋତେ ୟୁଜ୍ କରିବାକୁ ଟିକେ ଅନହାଇଜେନିକ୍ ଲାଗେ। ତ ତାକୁ ୱାଶ୍ କରିବି। ଆଉ କେତେଟା ବେଡ଼ସିଟ୍ ଫେଡ଼ସିଟ୍, ବର୍ଷାର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ସଫା ହେବ। ସେପଟେ ଆମର ଜ୍ୱାଇଁ ସ୍କୁଲ ଡ୍ରେସ୍ ପଡ଼ିଛି, କୁହୁର ୱାସିଂ ମେସିନ୍ରେ ସଫା ହେଇପାରିଲାନି, ତାକୁ ଆଜି ଫାଇନାଲି ସଫା କରିବାକୁ ପଡ଼ିବ। ତାର କାଲି ଏକ୍ଜାମ୍ ଅଛି। ଏବେ ଏକ୍ଜାମ୍ ଏଇ ଯେଉଁ ଜ୍ୱର ପିରିୟଡ଼ରେ ନା, ତା ଲକିଲି ମାନେ କ'ଣ କହିଲେ, ତାର ଏକ୍ଜାମ୍ ନଥିଲା, ନହେଲେ ତ ନାମ ନେଇଯାଇଥିଲୁ ଆମେ ସବୁ, ସିଏ ବି ହଇରାଣ ହେଇଯାଇଥାନ୍ତା। ତ ମୁଁ ଏଇଠି ଗୋଟେ ଗୋଟେ କରି, ଦେହ ତ ଭଲ ଲାଗୁନି, ୱିକ୍ ଲାଗୁଛି ବହୁତ, ଗୋଟେ ଗୋଟେ କରି ଘର ଦ୍ୱାର ସଜାଡ଼ୁଛି। ସେପଟେ ଜ୍ୱାଇଁ ଆମର ଲୁଗାପଟା ସବୁ ସଫା କରୁଛନ୍ତି। ଆଜି ଯାହେଲେ ତ ସ୍କୁଲ ୟୁନିଫର୍ମ ଗୁଡ଼ା ସଫା କରିବାକୁ ପଡ଼ିବ। ଆଉ ତାର ନା ପ୍ରବଳ କାଶ ହେଉଛି, କେଉଁଥିରେ ବି କମୁନି, କ'ଣ କେମିତି କମିବ ମାନେ ସେଇଟା ହିଁ ବହୁତ ଟେନସନ୍। ଦେଖନ୍ତୁ ସାଇଡ଼୍ରେ କେମିତି କାଶୁଛି, ପ୍ରତି ସେକେଣ୍ଡକୁ ସେକେଣ୍ଡ ସେ କାଶୁଛି। ଆଉ ତା ଡକ୍ଟରଙ୍କୁ ଦେଖେଇ ବୋଲି ଆଉ ଥରେ ଫୋନ୍ କରିଥିଲି, ବଟ୍ ଅନଫର୍ଚୁନେଟଲି ଡକ୍ଟର 2 ଦିନ ଛୁଟିରେ ଅଛନ୍ତି, ଆସିବେନି। ତ 2 ଦିନ ଯାଏ ତାକୁ ସେମିତି କେମିତି କ'ଣ ରଖିବୁ, ସେ କେମିତି ପଢ଼ିବ, ମୁଁ ବି ଜାଣିପାରୁନି। ବହୁତ ଜୋର କାଶ। ସବୁ ଭଲ ଥିଲା ଆଉ ଭାଇରାଲ ଫିଭର ପିଲାଙ୍କ ଠାରୁ ତାରି କ୍ଲାସମେଟ୍ ପିଲା ତିନି ଜଣ ଫ୍ରେଣ୍ଡ, ଚାରି ଜଣ ଫ୍ରେଣ୍ଡ, ଚାରି ଜଣ ନା, ଚାରି ଜଣଙ୍କୁ ଜ୍ୱର ହେଇଥିଲା ନା ତିନି ଜଣଙ୍କୁ, ତିନି ଜଣ, ତୁ ଏକ ଚାରି, ତିନି ଜଣଙ୍କୁ ଜ୍ୱର ଭଲ ହେଲା ପରେ ୟାକୁ ତାଙ୍କୁ ସବୁ ଜ୍ୱର ଚାଲିଥିଲା, ଇଏ ଡେଇଁଲା। ଆଉ ତ ଚିନୁ ଏଇଠି ଇଏ ବ୍ରସ୍ କରିକି ଜଳଖିଆ ଟିକେ କରିକିରି ବାହାରିଲା ମେଡ଼ିକାଲ। ତାର ଆଜି ଗୋଟେ ଚେକଅପ୍ ଅଛି, ଗୋଟେ ସ୍କାନିଂ ଗୋଟେ ଥିଲା ତାର ଆଜି। ତାର ଫାଇନାଲ୍ ଡେଟ୍ ଡକ୍ଟର କହିବେ। ଏମିତି ତ ମାର୍ଚ୍ଚ 23 କହିଛନ୍ତି, ଆଜି ସ୍କାନିଂରେ ଟୋଟାଲ୍ ସେ କହିବେ କ'ଣ କ'ଣ ବେବିର ଗ୍ରୋଥ୍ ଦେଖିକିରି ସେ କହିବେ କେଉଁଦିନ କ'ଣ ଡେଟ୍ ହିଁ ଆଜି ହିଁ ଜଣାପଡ଼ିବ। ତ ଦେଖନ୍ତୁ ଜ୍ୱାଇଁ ଆମର କେତେ କ୍ୟାରିଂ, ତାକୁ ପୁରା ଧରି ଧରିକି ଧରି ଧରିକି ନେଉଛନ୍ତି ଆଉ ଚାଲିଲେ। ଆଉ ଭଗବାନଙ୍କ ଦୟାରୁ ସବୁ ସ୍କାନିଂ ରିପୋର୍ଟ ଠିକ୍ଠାକ୍ ଆସୁ। ବହୁତ ମାନେ ଟେନସନ୍ ଲାଗୁଛି। ଆଉ ଟେନସନ୍ ଲାଗିନଥାନ୍ତା, ସବୁ ଠିକ୍ଠାକ୍ ଚାଲିଥିଲା ଫାଷ୍ଟ ମନ୍ଥରୁ, କିଛି ଆମର କମ୍ପ୍ଲିକେସନ୍ କିଛି ନଥିଲା, ବହୁତ ଭଲ ସବୁ ଠିକ୍ଠାକ୍ ଥିଲା, ସବୁ ଥିଲା। ବଟ୍ ଏଇ ଜ୍ୱରଟା ମାନେ ବହୁତ ଟେନସନ୍ ଦେଇଦେଇଛି। ମାନେ ଆମକୁ ଜ୍ୱର ହେଲା ତ ଆମେ ସେଇଟା ନାହିଁ, ଆମେ ତ ମେଡ଼ିସିନ ନେଇକିନା ଖାଇଦେବୁ, ସେ ମେଡ଼ିସିନ ଖାଇପାରିବନି ନା ଚିନୁ, ସେଇଟା ହିଁ ପ୍ରୋବ୍ଲେମ୍। ତ 3 ଦିନ ହେଲାଣି ଖାଇବା ପିଇବା କିଛି କରୁନି, ବହୁତ ମାନେ ଇଏ ଖାଇବା ନାହିଁ, ଖାଇବା ନ ଯିବା ଯୋଗୁଁ ଟଏଲେଟ୍ ମାନେ ଲାଟ୍ରିନ୍ ବି ହେଉନି, ଭୋକ ହେଉନି, ନିଦ ହେଉନି, ବହୁତ ପ୍ରୋବ୍ଲେମ୍। ପାଦ ଗୁଡ଼ା ତାର ମାନେ କଳା ପଡ଼ିଗଲାଣି ପୁରା, ଯେମିତି ରୂପା ପାଉଁଜି ଜଣ ଜଣଙ୍କର ଖରାଦିନେ ଲାଗିକିରି କଳା ପଡ଼ିଯାଏନି, ସେମିତି ପୁରା ଧାର ଗୁଡ଼ା ତାର ସେଇ ପାଉଁଜି ଜାଗା ଗୁଡ଼ା ସବୁ କଳା କଳା ହେଇଗଲାଣି। ଏଗୁଡ଼ା ସବୁ ମାନେ ଭଲ ଲାଗୁନି ମୋତେ ଜମାରୁ। ଫାଇନାଲି ସେମିତି କିଛି ମେଜର ହିଁ ନୁହେଁ, ବଟ୍ ଆମକୁ ତ ଟେନସନ୍ ଲାଗିବ ନା। ତ ଫାଇନାଲି ସେ ଯାଉଛି। ଆଜି ଦେଇଥିଲେ ଡେଟ୍, ଡକ୍ଟର ଚେକଅପ୍ ଡେଟ୍ ଦେଇଥିଲେ, ଆଜି ଗୋଟେ ସ୍କାନିଂ ଅଛି। ତ ଏ ମାମା ଦୁଇ ଜଣ ଅନେଇଛନ୍ତି। ତ ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ମୁଁ କରିସାରିଲିଣି। ବର୍ଷା ମ୍ୟାଡ଼ାମ୍ ବି ଗାଧେଇ ବି ଦେଇଛି। ସିଏ ତ ରାତି ସାରା କାଲି ଶୋଇନି, ପ୍ରବଳ କାଶ ତାର, ପ୍ରବଳ କାଶ। ଏଇଠି ପାସ୍ତା କରିଥିଲୁ, ପାସ୍ତା ଟିକେ ମୁଁ ଖାଉଛି, କିଛି ପାଟିକି ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। ମାନେ ପାରାସିଟାମଲ୍ ଖାଇଲା ପରେ ପାଟିର ଅବସ୍ଥା ପୁରା ଏମିତି ବାର ବାଜି ହେଇଛି। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଏତିକିରୁ ରହିଲି, ଯାଉଛି ରୋଷେଇବାସ କରିବି। ସେମାନେ ହସ୍ପିଟାଲ ଯାଇଛନ୍ତି, ଆସିଲେ ତ ଖାଇବେ ପିଇବେ। ଯେତିକି ବଳ ପାଇବ ରୋଷେଇବାସ କରିଦେବି। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଲାଇକ୍ ମୋ ପାଇଁ, ମୋ ଫ୍ୟାମିଲି ପାଇଁ ବ୍ଲେସିଂସ୍, ବହୁତ ସାରା blessings. Bye bye, take care, see you next vlog.